ଆସିକା ଗ୍ରସ୍ତ ବେଳେବିଜେଡିର ବିରୋଧ। ଆଜି ଗଞ୍ଜାମ ଜିଲ୍ଲା ଆସିକା ଗ୍ରସ୍ତ କରିଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତକୁ ବିରୋଧ କରିଛି ବିଜେଡି। କଳିଙ୍ଗ ରୋଡସ୍ଥିତ ବିଜେଡି କାର୍ଯ୍ୟାଳୟ ଆଗରେ ବହୁ ନେତା ଓ କର୍ମୀ ହାତରେ ଫ୍ଲାକାର୍ଡ ଧରି ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍ ନାରା ଦେଇଥିଲେ। ବିଜେପି ସରକାର ଏକ ବର୍ଷ ବିଫଳତା, ରାଜ୍ୟରେ ମହିଳା ଅସୁରକ୍ଷିତ, ନାରୀ ଧର୍ଷଣ, ଆଇନ ବିଶୃଙ୍ଖଳା ବିପର୍ଯ୍ୟୟ ଏପରି ବିଭିନ୍ନ ଦାବି ନେଇ ଯୁବ ବିଜୁ ଜନତା ଦଳ କର୍ମୀମାନେ ପ୍ରତିବାଦ କରିଥିଲେ। ଖବର ପାଇ ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ବିଜେଡି କର୍ମୀମାନଙ୍କୁ ଦଳୀୟ କାର୍ଯ୍ୟାଳୟରୁ ଉଠାଇ ନେବା ସହ ଅଟକ ରଖିଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦରେ ରାଜ୍ୟ ବିଜେଡି ଯୁବ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀ ସାହୁ, ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ବ୍ରହ୍ମପୁର ନଗର ସଭାପତି ଅଜିତ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ବି ମନୋଜ ଦୋରାଙ୍କ ସମେତ ବହୁ ଯୁବ ବିଜେଡି କର୍ମୀ ସାମିଲ ହୋଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶା ବ୍ୟୁରୋ ଚିଫ୍ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।